ଆମର ମୁନ୍ନା ଭାଇ MBBS ର ଗୋଟେ ସିନ୍ଟା ଥିଲା। ପଛପଟେ ନେଇ ତାଜ ହୋଟେଲ ଅଛି। ଅମୀର ଖାନ ଏଇ ଜାଗାରେ ଆମର ହିରୋଇନଟାକୁ ୱେଟ୍ କରିଥିଲା। ଯୋଉ ଭୁବନେଶ୍ୱରଠୁ ଗରମ ଇଆଡ଼େ ମୁମ୍ବାଇରେ ବେଶୀ ହଉଛି। ଆଉଟ୍ ଅଫ୍ କଣ୍ଟ୍ରି ଯିବେ ହେଲେ ପଇସା କୋଉଠୁ କଲେକ୍ସନ କରିବେ?
ସବୁ ଛିଡ଼ା ହେଇଥାଏ ଫ୍ଲାଇଟ୍ ସବୁ।
ପରେ ପଇସା ମାଗିଲେ ମାଡ଼ ଖାଇ ପଇସା ଆଗେ ପିଇ ଦିଏ ଆଉ।
ତ ଫାଇନାଲି ଆମର ସିଟ୍ ମିଳିଗଲା।
ବାବୁର କାକା, ଏ ଗୋ ବାବୁର କାକା।
ଆମର ମୁନ୍ନା ଭାଇ MBBS ର ଗୋଟେ ସିନ୍ଟା ଥିଲା ଆମର ମେରିନ୍ ଡ୍ରାଇଭ୍ ମୁମ୍ବାଇ ବିଚ୍ ସାଇଡ୍ରେ। ତ ଦେଖିପାରୁଥିବେ, ଏଇ ଲୋକେସନରେ ଆମର ସୁଟ୍ ହେଇଥିଲା। ଦେଖିଥିବେ ବିଲ୍ଡିଂ, ବ୍ୟାକ୍ ସାଇଡ୍ ବିଲ୍ଡିଂ ଆମର ଏଇଭଳିଆ ଥିଲା। ଆଉ ଏଇ ପ୍ରପର ଏଇ ଜାଗାରେ ହିଁ ଲୋକେସନ ଆମର ସୁଟ୍ ହେଇଥିଲା। ସେପଟେ ରହିଛି ଆମର ୱାଙ୍ଖଡ଼େ ଷ୍ଟାଡିୟମ, ଯୋଉଠି ଆମର ମୁମ୍ବାଇର ଷ୍ଟାଡିୟମ। ତ ଆମେ ଏବେ ପହଞ୍ଚି ଯାଇଛୁ ଗେଟୱେ ଅଫ୍ ଇଣ୍ଡିଆ, ଆଉ ତାର ସାଇଡ୍ରେ ହିଁ ଅଛି ଆମର ତାଜ ହୋଟେଲ। ପୁରା କ୍ଲିଅର ଭାବରେ ମୁଁ ଦେଖେଇବି ଧୀରେ ଧୀରେ। ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ୍ରେ ଅଛି ଗେଟୱେ ଅଫ୍ ଇଣ୍ଡିଆ, ଆଉ ଏପଟେ ରହିଛି ତାଜ ହୋଟେଲ। ତ ଚାଲନ୍ତୁ ଭିଜିଟ୍ କରିବା ଧୀରେ ଧୀରେ। ବହୁତ ଖାତରା ଖାତରା ଜାଗା ଅଛି, ଫଟୋ ଉଠେଇ କରି ପୁରା ମେମୋରି ଫୁଲ୍ କରିଦେବି ଆଜି। ଲେଫ୍ଟ ସାଇଡ୍ ହିଁ ବୋଟିଂ ଜୋନ୍ ସବୁ ରହିଛି, ଆପଣମାନେ ବୋଟିଂ କରିକିରି ବି ଯାଇପାରିବେ। ଦେଖିପାରୁଥିବ ସମୁଦ୍ର ସାଇଡ୍ରେ, ମାନେ ମୋର ପଛପଟେ ନେଇ ତାଜ ହୋଟେଲ ଅଛି, ଯୋଉଠି ଆମର 26/11 ଆଟାକ୍ ହେଇଥିଲା। ଆଉ ଦେଖିପାରୁଥିବ ଏଇ ସମୁଦ୍ର ସାଇଡ୍ରେ ଏଇଠି ହେଇକିରି ଆତଙ୍କବାଦୀ ମାନେ ଆସିଥିଲେ ଏଇ ରାସ୍ତା ଦେଇକିରି। ଆଉ ଇନା ତ ପୁରା ମଡ଼ିଫାଇ କରିକି ନୂଆ ବନେଇ ଦେଇଛନ୍ତି। ମାନେ ଏଇ ଜାଗାରେ ପ୍ରାୟ ବହୁତ ମୁଭି ସୁଟ୍ ହେଇଛି, ହିନ୍ଦୀ ମୁଭି, ପୁରୁଣା ମୁଭି। ଆପଣମାନେ ଯଦି ଦେଖିଥିବେ ହେଲେ ମାନ ଫିଲ୍ମଟା, ଅମୀର ଖାନ ଏଇ ଜାଗାରେ ଆମର ହିରୋଇନଟାକୁ ୱେଟ୍ କରିଥିଲା, ଯୋଉ ଗୋଡ଼ ଭାଙ୍ଗିଥିଲା, ଏଇ ସିନ୍ଟା ପୁରା ପ୍ରପର ଏଇଟା ଆମର ଗେଟୱେ ଅଫ୍ ଇଣ୍ଡିଆର ଏଇ ଜାଗାଟା ଦେଖିପାରୁଥିବେ। ସିଟ୍ ହଉନି, ଆପଣମାନଙ୍କୁ ଅଟୋ ମିଳିଯିବ, ସେୟାରିଂ ଅଟୋ କି ଓଲା, ଉବେର। ଏଟା ହେଉଛି ଅଟୋ ବାଲା ଷ୍ଟାଣ୍ଡଟା। ମୁମ୍ବାଇ ଟର୍ମିନାଲ 2ରୁ ବାହାରୁ ବାହାରୁ ଏଟା ଅଟୋ ଆପଣଙ୍କୁ ସିରିଆଲ ୱାଇଜ୍ ଛିଡ଼ା ହେଇଥିବେ ମିଳିଯିବ। ଏୟାରପୋର୍ଟର ଇଣ୍ଟେରିୟର ଏମିତି କିଛି ଅଛି। ଏଠି ବଡ଼ ସ୍କ୍ରିନ୍ ଲାଗିଛି, ଆପଣ IPL ଦେଖିପାରିବେ ଆରାମରେ ବସି ଅଛି। ଆଉ ଏପଟେ ରହିଛି ଆମର ଫୁଡ କୋର୍ଟ ସବୁ ରହିଛି, କୋଲ୍ଡ ଡ୍ରିଙ୍କ ସବୁ। ଇଆଡ଼େ ୱେଟିଂ ହଲ୍। ଯଦି ଆପଣମାନଙ୍କୁ ବହି ପଢ଼ିତେ ଭଲ ଲାଗେ ହେଲେ ଏଠି ନେଇକି ପଢ଼ିପାରିବେ। ବହୁତ ସାରା ବହି ଅଛି, ଛୁଆମାନଙ୍କର ବି ବଡ଼ମାନଙ୍କର। ପଚାରି ପଚାରି ଫାଇନାଲି ଆମେ P10କୁ ଯିବାର ଅଛି। ଆମର ଫ୍ଲାଇଟ୍ ସେଇଠି ଏଣ୍ଟ୍ରି ଗେଟ୍ ଅଛି। ଆଉ ଗରମ ତ ଭାଇ ବହୁତ ଅଲଗା ଲେଭେଲର। ଭୁବନେଶ୍ୱରଠୁ ଗରମ ଇଆଡ଼େ ମୁମ୍ବାଇରେ ବେଶୀ ହେଉଛି। ଖରାରେ ମରିଯିବ ଯିଏ ଆସିବାର ଅଛି, ଗାଡ଼ି ନେଇକିରି ଆସିବ, ନହେଲେ ଖରାରେ ମରିଯିବ ପୁରା। ଘର ଉପରେ ଘର, ଘର ଉପରେ ଘର, ଉଠି ଉଠି ଆମେ ବଣା ବି ହେଇଗଲୁନି। ଦେଖିପାରୁଥିବେ, ଏପଟେ ବି, ଏପଟେ ବି, ତାର ତଳେ ବି ସବୁଆଡ଼େ ଘର ଅଛି ୟାଙ୍କର। ଏଟା ଡାଇରେକ୍ଟ ବଙ୍ଗାଳୀ ମିସ୍ତ୍ରୀ ମାନେ କାମ କରୁଛନ୍ତି ବୋଲି କହୁଛନ୍ତି ଜିନିଷ। ଆମର ଏଠି ଡକୁମେଣ୍ଟ ଚେକ୍ ହବ, ତାପରେ ଆମେ ଏଣ୍ଟ୍ରି କରିବୁ। ମାନେ ଭାବୁଥିବେ ଯେ ଯଦି ଇଣ୍ଟରନ୍ୟାସନାଲ ଆଉଟ୍ ଅଫ୍ କଣ୍ଟ୍ରି ଯିବେ ହେଲେ ପଇସା କୋଉଠୁ କଲେକ୍ସନ୍ କରିବେ? ଏଇଟା ହେଉଛି ଆମର ଫରେନ୍ ଏକ୍ସଚେଞ୍ଜ ମନି, ଏଇଟା ଏଇଠୁ କଲେକ୍ଟ କରିପାରିବେ।
ପ୍ରଥମ ଥର ଯେହେତୁ ଉଡ଼ାଜାହାଜରେ ଯାଉଛେ, ତ ଭିଡ଼ିଓ କଲ୍ କରି ଘର ଲୋକ ଦେଖେଇକି ନି ପଡ଼ିଆ ନା।
ଆସିଗଲା ପୁରା ସିକ୍ୟୁରିଟି ଚେକଅପ୍। ଦେଖିପାରୁଥିବେ, ଏଇଠି ଟୋଟାଲ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ହଉ କି ଟୋଟାଲ ବ୍ୟାଗ୍ ଫ୍ୟାଗ୍, ଲଗେଜ ଫଗେଜ ସବୁ ଏଇଠି ରଖିକି ଯିବେ। ପୁରା ସେଠି ଚେକ୍ ହେବ, ତାପରେ ଯାଇକି ଛାଡ଼ିବେ। ଆମର ସାମାନ ରହିଗଲା ଏଠି। ଏଠି ଲଗେଜ ଇଏ କରିବ, ତାପରେ ସେଇଠି ଦେଇକି ଏଭଳିଆ ଦେଇକି କ୍ରସ୍ କରିକି ଯାଇତେ ପଡ଼ିବ। ଆଉ
ମୁଇଁ ଭାବୁଥିଲି ଯେ ଉଡ଼ାଜାହାଜର ଭଡ଼ା ଏତେ କି ପାଇଁ ନିଅନ୍, ଦେଖିଲା ବେଳେ ଏଠି ଯେତିକି ସଜେଇଛନ୍ ଲାଇଟ୍ ଗ୍ୟାରେଣ୍ଟି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ନି ମାସ କରି ପଡ଼ୁଥିବା ପଇସାକା। ତ ଉଡ଼ାଜାହାଜ ଯିଏ ଚଲାଉଥିବେ ତାକେ କେତେ ପେମେଣ୍ଟ ଦଉଥିମେ, ଆର ଆକେ କେତେ ପେମେଣ୍ଟ ଦଉଥିମେ କେ ଜାଣେ। ହଉ ଛାଡ଼, ଆମକେ ଥୋଡ଼ି ନା ଭାଗେ ଦେମେ। ଯେହେତୁ ଏତେ ଦୂରିଆ ଯାଉଛେ, ମୋ ନାନା କହିଥିଲା ଯେ ଯାହାହେଲେ ଆଣିଦେବେ ରେ। ତାପରେ ମୁଇଁ ଦେଖିଲି ରେଟ୍ ଗା, ତାପରେ ନାନାକେ କହିଲି ବଡ଼ ଥାଉ ରେ, ଏତେ ରେଟ୍ ଦେବି ନାଇଁ, ମୋର କାନଗା ଛିଡ଼ି ଯିବା ଆଗା ପିନ୍ଧିବି ନାଇଁ କହିଲା। ହଉ ଛାଡ଼ ତାହେଲେ ଆଉ ବୋଲିକିରି ପଳେଇ ଆଇଲି। ଦେଖ, ସମସ୍ତଙ୍କର ସାଙ୍ଗ ଭିତରେ ତ ମଦୁଆ ଦୁଇ ତିନିଟା ଥିମେ ହିଁ ଥିମେ, ତ ତାଙ୍କର ପାଇଁ ବି ମୁଁ କିଛି ନେଇଦେବି ବୋଲି ଭିଡ଼ିଓ କଲ୍ କରିକି ଦେଖେଇଲି ସମସ୍ତଙ୍କୁ। ବଡ଼ୁ, ଏ ରାମପୁର ଶିଶି ବୋତଲଟା କେତେ ହବ? ମୋର ସାଙ୍ଗ ଆଣିଦେବେ କହୁଥିଲେ ଯେ। ବଳେ ସିଏ କହିଲା, "इसमें तेरा ଜମି ବାଡ଼ି ଘର ଦ୍ୱାର ସବୁ चला जाएगा ରେ ବାବୁ, ଖାଲି ଦେଖିକିନି ପଳା" କହିଲା। ବଳେ ଥାଉ ତାହେଲେ, ବାଧେ ନାଇଁ ପିନେ ଯେ ମୋର। ଏ ବା ଉଡ଼ାଜାହାଜ ବେରୋ ଭାଇ ଓ ଜୁମ୍ କରୁଛେ। ମୁଇଁ ସେ ଶାଗୁଆଟରେ ବସିବି କହିଲି, ଇଣ୍ଡିଆ ଜେଣ୍ଟ ଲେଖା ହେଇଛି। ବଳେ ସେମିତି ନାଇଁ ହେଇରେ ବାବୁ, ଜେଣ୍ଟରେ ଟିକେଟ୍ କାଚେ ସେଇଠି ନେଇ ବସିବେ କହିନି। ବଳେ ଓ ଟିକେଟ୍ କାଟିଲା ବେଳେ ତ ସେମିତି ନାଲିଆ ଶାଗୁଆ କହି ନେଇଥିଲ। ବଳେ ତୁଇ ବସିବେ ହେଲେ ବସ, ନହେଲେ ପଳା ଯା କହିନି। ଏ ବା ଉଡ଼ିଲା ଉଡ଼ିଲା, ପଳେଇଲା ପଳେଇଲା ବେ। ଆରେ ବାବୁ, ସେଟା ସମ୍ବଲପୁର ଆଉ ଇଏ ରାଉରକେଲା ଯାଏ, ତୁମେ ପ୍ରଥମ ଥର ଆସିଛ କି? ବଳେ ହଇ। କାଇଁ ଯିବ ପଚାରିଲା ବେଳେ ମୁଇଁ ଡାଇରେକ୍ଟ କେଉଁଝର ଯିବି କହିଲି। ଆଉ କେଉଁଝର ତ ଆରାମରେ ଆସିବ। ଆଉ ସେଇଟା ବାବୁ ଦେଖ, ଉଡ଼ିକିରି ଆସୁଛି ଯେନ୍ଟା, ସେଇଟା କେଉଁଝର ଆଡ଼େ ଯିବା, ବୁଝିଲ? ଯେ ମଉସା, ଆମେ ଯାଇକିରି ସିଟ୍ରେ ରୁମାଲ ପକେଇଦେଲେ ନାହିଁ କିଆ? ଆରେ ବାବୁ, ସେମିତି ନାଇଁ ହୁଏ, ଏଠି ରୁମାଲ ସିଷ୍ଟମ ନାଇଁ ନା, ଡାଇରେକ୍ଟ ତୁମ ଟିକେଟ୍ ଦେଖି ତ ବସବ, ଆଉ ଖାଲି ଛାନିଆ ହେଇଗଲେ ହିଆ। ବାବୁ, ତୁମ ଗାଁରୁ ଆସିଛ କି? ଆରେ ଗାଁରୁ କେଣ୍ଟି, ମୁଇଁ ନା ଭୁବନେଶ୍ୱରରୁ ଆସିଲି। ଆଉ ହଁ, ଠିକ୍ ଅଛି, ଠିକ୍ ବୁଝିଗଲି ମୁଇଁ।
କୋକା କୋଲା ଗୋଟେ ଅର୍ଡ଼ର କଲି।
ଦେଖ, ତୁମର ଆଖି ସାମ୍ନାରେ 100 ଟଙ୍କା ପେମେଣ୍ଟ କଲି, ଗୋଟେ ଅର୍ଡର କଲି, ଦେଖିଲା ବେଳେ ତିନି ତିନିଟା ପଡ଼ିଲା। ତ ମୁଇଁ କରିବି କିସ? ଗାପି ଦେଲି ସାଙ୍ଗେ ସାଙ୍ଗେ। ପେନ୍ଧକେ ନାଇଁ, ଦେଖ ଭିଡ଼ିଓରେ ପେନ୍ଧକେ ନାଇଁ, ସତ କଥା କହୁଛି।
ମାନେ ଆଜି ପଇସା ଅସୁଲ ବାଲା ହେଇଗଲା। ମୁଁ ଗୋଟେ ଆପଣଙ୍କର ସାମ୍ନାରେ ଗୋଟେ ଅର୍ଡ଼ର କରିଥିଲି, କିନ୍ତୁ ତିନିଟା ପଡ଼ିଲା। ଦେଖ, ତିନିଟା ଗତ ଗତ ପଡ଼ିଦେଲା ବେଳେ ଆମେ ଖାଣ୍ଟି କେଉଁଝରିଆ ଛୁଆ ନା ଧରିକିରି ପଳେଇଲି। ପରେ ପଇସା ମାଗିଲେ ମାଡ଼ ଖାଇ ପଇସା ଆଗେ ପିଇ ଦିଏ ଆଉ।
ଏଇଠି ଯୋଉ ବିଲେଇ ଛୁଆ ଭଳିଆ ଗାଡ଼ିଟା ଯାଉଛି, ଏଟା ହଉଛି ଉଡ଼ାଜାହାଜରେ ପବନ ଭର୍ତ୍ତି କରନ୍, ସେଇ ପବନରେ ଚାଲେ ପୁରା। ଯାହା ତାଙ୍କର କହିନେ, ସତ କଥା ମୁଇଁ ଜାଣିନି, ନହେଲେ ପେନ୍ ଦେଲା ବୋଲି କହିବ ତୁଇ।
ଭୁବନେଶ୍ୱରରେ ବି ସବୁଠୁ ପଛରେ ଥିଲୁ ଆଉ ମୁମ୍ବାଇରେ ବି ସବୁଠୁ ପଛରେ। ସିରିଏଲ୍ ଦେଖିପାରୁଥିବ ଲମ୍ବା କରି। ଏଣ୍ଟ୍ରି କରବାର ପାଇଁ ଏମିତି ଲାଇନ୍ ଲାଗିକିରି ଯାଇକେ ପଡ଼ିଆ ନିହାତି। ଆମେ ସବୁଠୁ ଲାଷ୍ଟରେ।
ଆଚ୍ଛା ବଡୁ ନାଇଁ ମଉସା ସାର୍, ଟିକେଟ୍ ଦେଖା, ନହେଲେ ପଳା ଯା ଘର। ନାଇଁ ଯେ ସାର୍, ମୁଇଁ ପଛା ଟିକେଟ୍ କାଟି ଦେଇଥିଲି, ଆଗରେ ବସି ପାରିବି ବୋଲି କହୁଥିଲି। ହଉ ଛାଡ଼।
ତ ଆମେ ଏଣ୍ଟ୍ରି କରିସାରିଛୁ ନା, ଆଉ ଟିକେ ପରେ ଫ୍ଲାଇଟ୍ରେ ବସିମୁ। ଏମିତି ଗୁମ୍ଫା ଭଳିଆ ଗୋଟେ ଢୁକିକିରି ଯିବ ତୁମେ ସବୁ ଦେଖିପାରୁଥିବ। ଏପଟେ ଫ୍ଲାଇଟ୍ ଅଛି, ଏପଟେ ଫ୍ଲାଇଟ୍ ଅଛି, ମଝିରେ ଆମେ ଚାଲି ଚାଲି ଯାଉଛୁ। ଏଠି ବି ସିରିଏଲ୍ ଲାଗକେ ପଡ଼ିବ ଆଉ ଟିକେ ପରେ।
ଟିକେଟ୍ ଦେଖାରେ ବାବୁ। ଯେ ମଉସା ଦେଖେଇଥିଲି ଯେ ଏଟା ପାଡ଼ି ବସଟା ଥରେ ଚେକ୍ କରମି କି? ଏଠି 100 ଥର ଚେକ୍ କରକେ ପଡ଼ିଆ ଟିକେଟ୍। ହଉ ଯା। Ma'am, you so beautiful. ରାକଡ଼ି କା ମରୁଛେ? ନାଇଁ ସରି। ଏ ତ ଏମିତି ଥାଇ ଆମର ଫ୍ଲାଇଟ୍ ଭିତରେ ଢୁକିଗଲା ପରେ। ଆଉ ଆମର ତ ସେ ନାଞ୍ଜୁଡ଼େ ଟିକେଟ୍ କାଟୁନ୍ ତ ପଛେ ଆମକେ ଯାଇକି ପଡ଼ିଆ। ଆଉ ଏ ସିନ୍ରେ ଚଷମା ପିନ୍ଧଛେ ମାନେ ମୋକେ ଟିକେ ବାହାରକେ ପଡ଼ିଆ, ନହେଲେ ତୁମେ କହିବ ଯେ ଏଆଇରେ କରିଛି ବୋଲି।
ତ ଫାଇନାଲି ଆମର ସିଟ୍ ମିଳିଗଲା, ଆମେ ବସି ଦେଇଛୁ ଏଠି। ମୁଁ ଝରକା ଧାରେ ବସି ପୁରା ଭିଡ଼ିଓ କରି କରି ଯିବି, ଆପଣମାନେ ଦେଖିବେ। ଆମେ ପୁରା ନାଞ୍ଜୁଡ଼ିରେ ବସିଛୁ, ପୁରା ସବୁଠୁ ଲାଷ୍ଟରେ।
ଏଠି ଗୋଟେ କି ବହିକା ଦେଇଦେନେ, ମୁଇଁ ନାଇଁ ପଢ଼ିବି ଯା। ଆବେ ଅଣ୍ଡ, ଏଟା ଦେଖ, ଏଠି ଦେଖ, ଯିଏ ଆଗେ ପଢି ସାରେ ସେ ପାଇଲଟ ସାଙ୍ଗରେ ବସିକି ଚଲେଇବା ମୂର୍ଖ। ଆକ୍ଚୁଆଲି ନା ଉପରକେ ଉଠିଲା ବେଳେ ମୋତେ ଟିକେ ଡର ଲାଗିଲା, ତ ମୁଇଁ ଶୋଇ ପଡ଼ିଥିଲି। ଓ ଛାଡ଼, ଏ ବାଦଲ ଦେଖ କେମିତି ପୁରା ନଜାରା ରହିଛି। ଆମେ ପୁରା ବାଦଲ ଉପରେ ଅଛୁ। ଏ ଘରକା ଯୋଉ ଟିକେ ଟିକେ ଦେଖାଯାଉଛି। ଆଉ ଏ ସିନ୍ଟା ତ ପୁରା ଖାତରାନି, ମାନେ ଯେମିତି ଆମର କିଏ ତୁଳା ତଳେ ପକେଇଛି ଗୋଟେ, ପୁରା ବାଦଲ, କିଛି ଦେଖାଯାଏନି। ମା ରାଣ କହୁଛି, କିଛି ବି ଦେଖାଯାଏନି, ଘର ନା ଦୁଆର ନା କିଛି ନାହିଁ। ମୁଇଁ ହଠାତ୍ ଉଠି ଯାଇକିରି କ୍ୟାପ୍ଟେନକେ କହିଲି ଯେ ଟିକେ ଆଉ ଟିକେ ଉପରକେ ଉଠା ତ, ସୂର୍ଯ୍ୟ ଅଙ୍କଲ ସାଙ୍ଗରେ କଥା ହେବାର ଅଛି, ଏତେ କି ପାଇଁ ରାଗୁଛନ୍, ଏତେ ଗରମ ହଉଛି? ଦେଖ ବାବୁ, ଆମେ 36,000 ଫୁଟ ଉପରେ ଅଛୁ, ଟିକେ ଏପଟ ସେପଟ ହେଲେ ବାବୁ କାଲି ନ୍ୟୁଜରେ। ଏଇଭଳିଆ ଲୁକାକେ କିଏ ଆଣିଲ ବେ, ବସେଇଲ ଏଠି, ବାହାର କର ମାନକେ। ହଁ ବେ, ବାହାରିକିରି ପଳଉଛେ, ଖାଲି ବକି ମରୁଛେ ଯେ। ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ମଉସାଟା କେଉଁଝର ଯିବା କହୁଥିଲ ଯେ, କେଉଁଝରରେ ଓହ୍ଲେଇବେ କେଣ୍ଟି, ଜାଗା ନାଇନି ପୁରା। ଆଉ ରାଇସୁଆଁରେ ଓହ୍ଲେଇଛେ, ନହେଲେ ଟଣ୍ଟ ଭଦ୍ରା ସାହିରେ ଓହ୍ଲାଅ।